ଗୋରୁମହିଷାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୂତନ ବିଜ୍ଞାନ ପ୍ରୟୋଗଶାଳା ଉଦ୍ଘାଟିତ। ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣୀର ଆଇରନ୍ କଲେଜ ପରିସରରେ ନିର୍ମାଣ ହୋଇଥିବା ନୂତନ ବିଜ୍ଞାନ ଗୃହର ଶୁଭ ଉନ୍ମୋଚନ ହୋଇଯାଇଛି।
ପ୍ରଦୀପ କୁମାର ସାହୁ, ଅର୍ଥନୀତି ବିଭାଗର ଅଧ୍ୟାପକ, ବର୍ତ୍ତମାନ କଲେଜର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ଆଜି ଆମର ସାଇନ୍ସ ଲ୍ୟାବ୍ ଉଦ୍ଘାଟନ ହେଲା। ଏହା ଆମ କଲେଜ ପାଇଁ ଅତି ଗୌରବର କଥା। ଯାହା ନଥିଲା, ଆଦିବାସୀ ଅଧ୍ୟୁଷିତ ପିଲାଙ୍କ ପାଇଁ ଲ୍ୟାବ୍ର ଅତ୍ୟନ୍ତ ଜରୁରୀ ଥିଲା, ତାହା ପରିପୂର୍ଣ୍ଣ ହେଲା। ତେଣୁ ଏ ଅଞ୍ଚଳବାସୀ, ଆମ କଲେଜ ପାଇଁ, ପିଲାଙ୍କ ପାଇଁ ଏହା ଅତି ଆନନ୍ଦ ଏବଂ ଗୌରବର ବିଷୟ। ଆମେ ମଧ୍ୟ ଟାଟା ଷ୍ଟିଲ୍ ଫାଉଣ୍ଡେସନକୁ ରିକ୍ୱେଷ୍ଟ କଲୁ ଯେ କ୍ଲାସରୁମ୍ ଦିଅନ୍ତୁ, ଏ ଅଞ୍ଚଳର ବିକାଶ ହେଉ, ଶିକ୍ଷା ବିକାଶ ହେଉ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପିଲାମାନେ ଜାଣିବେ, ଶିଖିବେ। ତାଙ୍କୁ ଅନୁରୋଧ କଲୁ, ସିଏ ମଧ୍ୟ ଆମ କଥାରେ ସହମତି ପ୍ରକାଶ କଲେ। ଦେଖାଯାଉ, କଲେଜରେ 560ରୁ ଅଧିକ ପିଲା ପଢ଼ୁଛନ୍ତି, ତେଣୁ କ୍ଲାସରୁମ୍ର ଅଭାବ ରହିଛି। ତେଣୁ ଆମେ 5T ଅଣ୍ଡରରେ ମଧ୍ୟ ଆମର କିଛି କାମ ଚାଲିଛି ଏବଂ ସରକାରଙ୍କୁ ବିଭିନ୍ନ ସ୍ତରରେ ଆମେ ଅନୁରୋଧ କରୁଛୁ ଯେ କେମିତି ଏ କଲେଜର ଏକ ପୂର୍ଣ୍ଣାଙ୍ଗ କଲେଜ ହେଉ। ରାଇରଙ୍ଗପୁର ବ୍ଲକର ଏକମାତ୍ର କଲେଜ ଯେଉଁଟାକି ଆର୍ଟ୍ସ ସାଇନ୍ସ ଏକ ପୂର୍ଣ୍ଣାଙ୍ଗ କଲେଜ ଅଟେ। ରାଇରଙ୍ଗପୁର ମାନେ ବ୍ଲକରେ ଦ୍ୱିତୀୟ କଲେଜ ନାହିଁ। ଆଉ ସବୁ ଯେଉଁ କଲେଜ ଅଛି, ସେସବୁ ଏନ୍ଏସିରେ। ତେଣୁ ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ମଧ୍ୟ ସରକାରଙ୍କ ନିକଟରେ ଦିଅନ୍ତୁ ଯେ କଲେଜର କ୍ଲାସରୁମ୍ର ଯେଉଁ ଅଭାବ ହେଇଛି ତାହା ପରିପୂରଣ ହେଉ, ଶିକ୍ଷାର ଉନ୍ନତି ହେଉ, ଦେଲେ ଦେଶ ଆଗେଇବ।
ଅନୁଦାନ ଦେଇଥିବା ଟାଟା ଷ୍ଟିଲ୍ ଫାଉଣ୍ଡେସନ ତରଫରୁ ପ୍ରାୟ 85 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଛି ଉକ୍ତ ନବନିର୍ମିତ ଏହି ନୂତନ ବିଜ୍ଞାନ ପ୍ରୟୋଗଶାଳା। ଆଜି ଟାଟା ଷ୍ଟିଲ୍ ଫାଉଣ୍ଡେସନ ନିର୍ଦ୍ଦେଶକ ଶ୍ରୀ ଚାଣକ୍ୟଙ୍କ ଚୌଧୁରୀ, CEO Shri Saurabh Rai, SN Nandi, chief infrastructure ଓ ସୁବୋଧ କୁମାର କରଙ୍କ କମଳରେ ଉଦ୍ଘାଟିତ ହୋଇଯାଇଛି।
Kumar Behera, Department of Chemistry, lecturer in chemistry. ଆଜି ଆମ ଆଇରନ୍ କଲେଜ ଗୋରୁମହିଷାଣୀରେ ବିଜ୍ଞାନ ବିଭାଗର ଲ୍ୟାବୋରେଟୋରୀ ଉଦ୍ଘାଟନ ହେଲା। ଏଥିରେ ଆମର ଉପସ୍ଥିତ ଥିଲେ ଟାଟା ଫାଉଣ୍ଡେସନର ପ୍ରେସିଡେଣ୍ଟ ଚାଣକ୍ୟ ଚୌଧୁରୀ ଏବଂ CEO ଥିଲେ ଆମର ସୌରଭ ରାୟ ଏବଂ ଆଉ ଜଣେ ଅତିଥି ଥିଲେ, ସେ ହେଉଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଅଧିକାରୀ। ଏବଂ ଯାହା ହଉ, ତାଙ୍କରି ଇଏରେ ଆମର କଲେଜରେ ସ୍ଥାପିତ ହୋଇପାରିଲା ଲ୍ୟାବୋରେଟୋରୀ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏହି ଅବସରରେ ଆୟୋଜିତ ସଭାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ସମସ୍ତ ଅଧିକାରୀ ତଥା ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ ନିରୁଦିଷ୍ଟ ମିଶ୍ର, ବରିଷ୍ଠ ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି ପ୍ରମୁଖ ମଞ୍ଚାସୀନ ଥିଲେ। ଟାଟା ଷ୍ଟିଲ୍ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚୌଧୁରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଟାଟା ଷ୍ଟିଲ୍ ସହିତ ଗୋରୁମହିଷାଣୀର ସମ୍ପର୍କ ବହୁତ ପୁରୁଣା। ଏ ଅଞ୍ଚଳରେ ଶିକ୍ଷାର ବିକାଶ ତଥା ଉନ୍ନୟନ ପାଇଁ ଆମର ସହଯୋଗ ନିଶ୍ଚିନ୍ତ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉତ୍ସର୍ଗୀକୃତ ଏ ବିଜ୍ଞାନାଗାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନରେ ଏକ ନୂତନ ଅନୁଭବ ହୋଇପାରିବ ବୋଲି ଆଶା ପୋଷଣ କରିଥିଲେ।
ଟାଟା ଷ୍ଟିଲ୍ କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିବା ଆଜି ଯେଉଁ ଲ୍ୟାବୋରେଟୋରୀ +2 ପାଇଁ, ଆଜି ଦୀର୍ଘ ବର୍ଷର ସାଧନା ଥିଲା। ଅନେକ କଷ୍ଟ କରି ଆମ CEO ଏବଂ ତାଙ୍କର ଡାଇରେକ୍ଟରମାନଙ୍କ ସହିତ ମିଳିତ ସମ୍ପର୍କରେ ଆମେ ଆଜି 2023ରେ ତାକୁ କମ୍ପ୍ଲିଟ୍ କରିପାରିଛୁ ଏବଂ ଯାହାକି ଆଜି ଉଦ୍ଘାଟନ ହେଲା। ଟାଟା ଷ୍ଟିଲ୍ ଫାଉଣ୍ଡେସନର CEO ଏବଂ ତାଙ୍କର ଡାଇରେକ୍ଟର ଏବଂ ଇନଫ୍ରାଷ୍ଟ୍ରକ୍ଚରର ହେଡ଼୍ ଅଫ୍ the department ଏ ତିନି ଜଣ ଆସିଥିଲେ ଏବଂ ଡାଇରେକ୍ଟର ସାର୍ ଏହାକୁ ଉଦ୍ଘାଟନ କଲେ। ବହୁତ ଆଡ଼ମ୍ବର ସହକାରେ ତାକୁ ଆୟୋଜନ କରାଯାଇଥିଲା ଏବଂ ସମସ୍ତେ ଉପସ୍ଥିତ ରହିଥିଲେ। ବହୁତ ଆନନ୍ଦର ସହିତ ପିଲାମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ତାଙ୍କର ଜୀବନ କଟେଇଲେ। ସେମାନେ ବହୁତ ଅଳ୍ପ ସମୟ ପାଇଁ ଆସିଥିଲେ ମଧ୍ୟ ସେମାନେ ଦୀର୍ଘ ସମୟ ଧରି ପିଲାମାନଙ୍କ ସହିତ ମିଳିତ ହୋଇକରି ତାଙ୍କର ସୁଖ ଦୁଃଖ ବୁଝିଲେ ଏବଂ ଆଗାମୀ ସମୟରେ ଏକ ଉନ୍ନତ ମାନର ଏହି ଅନୁଷ୍ଠାନକୁ ତିଆରି କରିବା ପାଇଁ ତାଙ୍କ ମନ ଭିତରେ ଆମେ ଦେଖିବାକୁ ପାଇଥିଲୁ ଏବଂ ସେ ଅନୁଭବ କଲେ ଯେ ନିଶ୍ଚିତ ଭାବରେ ଅନୁଷ୍ଠାନ ସେଇଭଳି ତିଆରି ହେବା ଦରକାର, ଯାହାକି ଆଜି 100 ବର୍ଷ ପୂର୍ବର କଥାକୁ ସେ ମନେ ପକାଇଦେଲୁ ଯେ ଯେତେବେଳେ 1904 ମସିହାରେ ଟାଟା ଷ୍ଟିଲ୍ କମ୍ପାନୀ ଆରମ୍ଭ ହେଲା, ସେତେବେଳେ ଏଇ ମଦର ମାଇନ୍ ଗୋରୁମହିଷାଣୀ ତାଙ୍କୁ ସମସ୍ତ ର ମେଟେରିଆଲ୍ ଯୋଗାଉଥିଲା ଏବଂ ସେଇ ମଦର ମାଇନ୍ସର ସ୍ମରଣାର୍ଥେ ତାଙ୍କ ମନ ଭିତରେ ଅତି ଅନେକ ଉତ୍ଫୁଲ୍ଲତା ଉଠିଥିଲା ଏବଂ ସେମାନେ ମନେ ପକାଇ ସେଇ କଥାକୁ ତାଙ୍କ ମନ ଭିତରେ ଘାରି ହେଲେ ଏବଂ କହିଲେ, ନିଶ୍ଚିତ ଭାବରେ ଅନୁଷ୍ଠାନର ଉନ୍ନତି ହେବ ଆଗାମୀ ସମୟରେ, ତା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବୁ।
ସଭା ଶେଷରେ ଅଧ୍ୟାପକ ପ୍ରମୋଦ କୁମାର ତନ୍ତ୍ରୀ ଧନ୍ୟବାଦ ଅର୍ପଣ କରିଥିଲେ। ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।